ମୟୂରଭଞ୍ଜ ଜିଲ୍ଲାରେ ବନ୍ୟାଜନିତ କ୍ଷୟକ୍ଷତିର ଆକଳନ କରିବା ପାଇଁ ସୋମବାର ପ୍ରଦେଶ କଂଗ୍ରେସର ପୂର୍ବତନ ସଭାପତି ଜୟଦେବ ଜେନା ଓ କଂଗ୍ରେସର ବିଧାୟକ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ପ୍ରମୁଖ ଜିଲ୍ଲାରେ ପହଞ୍ଚି ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ପରେ ପରେ ବାରିପଦାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜେନା ଓ ଶ୍ରୀ ବାହିନୀପତି ମୟୂରଭଞ୍ଜ ଜିଲ୍ଲାକୁ ବନ୍ୟାର କ୍ଷତିଗ୍ରସ୍ତ ଆଳରୁ ବାଦ୍ ଦିଆଯାଇଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ରିଲିଫ ଘୋଷଣା କରିଥିବା ବେଳେ ମୟୂରଭଞ୍ଜ ଏଥିରୁ ବାଦ ପଡ଼ିବା ପରିତାପର ବିଷୟ ବୋଲି ପ୍ରଶ୍ନ କରିଥିଲେ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ଦାୟୀ ବୋଲି କଂଗ୍ରେସ ନେତାମାନେ ମତପୋଷଣ କରିଥିଲେ। ମୟୂରଭଞ୍ଜର ସ୍ୱତନ୍ତ୍ର ପ୍ୟାକେଜ ପାଇଥିଲେ ବନ୍ୟା ପୀଡ଼ିତମାନେ 50 କିଲୋ ଚାଉଳ ଓ 500 ଟଙ୍କା ରିଲିଫ ପାଇଥାନ୍ତେ। ମାତ୍ର ଜିଲ୍ଲାପାଳ ଏହା କରିବାକୁ ଦେଇନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏଠାରେ ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଥିବା ବେଳେ ଜିଲ୍ଲାପାଳ ଆଉ ଗୋଟେ କଥା କହୁଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳ ଏଠି ବିଜୁ ଜନତା ଦଳର ଜିଲ୍ଲା ସଭାପତି ସାଜିଛନ୍ତି। ତେଣୁ ଆଗାମୀ ଦିନରେ ତୁରନ୍ତ ମୟୂରଭଞ୍ଜ ବନ୍ୟା ପୀଡ଼ିତଙ୍କୁ ସ୍ୱତନ୍ତ୍ର ବନ୍ୟା ରିଲିଫ ପ୍ରଦାନ କରାନଗଲେ କଂଗ୍ରେସ ପକ୍ଷରୁ ଜିଲ୍ଲା ତମାମ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏହି ପ୍ରତିନିଧି ଦଳ ମାଣତ୍ରୀ, ବୈଶଙ୍ଗିଆ, ବେତନଟୀ, ରାସଗୋବିନ୍ଦପୁର ଓ ବାରିପଦା ସହର ବନ୍ୟା ପୀଡ଼ିତ ଅଞ୍ଚଳ ପରିଦର୍ଶନ କରିବା ସହ ବନ୍ୟା ଦ୍ୱାରା ବହୁ କ୍ଷୟକ୍ଷତି ହୋଇଛି ବୋଲି ମତ ପ୍ରକାଶ କରିଥିଲେ। ବନ୍ୟା ଦ୍ୱାରା ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ହୋଇଥିବାରୁ ସମସ୍ତ ଚାଷୀଙ୍କୁ ଋଣ ଛାଡ଼ କରାଯିବା ସହ ବିହନ ଓ ସାର ଯୋଗାଇ ଦିଆଯିବା ପାଇଁ ଦାବି କରାଯାଇଥିଲା। ଏଥିସହ ଜିଲ୍ଲାରେ ଡାକ୍ତର, ଶିକ୍ଷକ ଓ ଅଧ୍ୟାପକ ସଂଖ୍ୟା ଅଭାବୀ ରହିଥିବା ବେଳେ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଏହି ଅଞ୍ଚଳରେ ଜନପ୍ରତିନିଧିଙ୍କ ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ବୋଲି କଂଗ୍ରେସ ପକ୍ଷରୁ ସମାଲୋଚନା କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ସୁଶ୍ରୀ ସୁଶୀଳା ତିରିଆ ଓ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଯେଉଁ ଯେଉଁ ଜିଲ୍ଲାରେ ଫ୍ଲଡ଼୍ ହେଇଛି, ବର୍ଷା ଅଧିକ ହେଇଛି, ଯେଉଁମାନେ କ୍ଷତିଗ୍ରସ୍ତ ତାଙ୍କୁ 50 କେଜି ଚାଉଳ, 500 ଟଙ୍କା ଦିଆଯିବ। କିନ୍ତୁ ଜିଲ୍ଲାପାଳ ଯେଉଁ ଜିଲ୍ଲାରେ କହୁଛନ୍ତି ଯେ ଏଇଟା ଫ୍ଲଡ଼୍ ହେଇନି, ଫ୍ଲାସ୍ ହେଇଛି, ୟାଠୁ ଦୁର୍ଭାଗ୍ୟଜନକ କଥା କ'ଣ ଥାଇପାରେ? ଆମେ ମୟୂରଭଞ୍ଜ ଜିଲ୍ଲା ଏଣ୍ଟ୍ରି କଲା ପରେ ପରେ ଦୁଇ ସାଇଡ଼୍ ଜମି ଏବଂ ଯେଉଁ ସ୍ପଟକୁ ଯାଇକି ଦେଖିଲୁ, ପ୍ରାୟ ମ୍ୟାକ୍ସିମମ୍ ଜମି ପାଣି ଭରିକିରି ପଚି ଯାଇଛି ଆଉ ସେଟା ଧାନ ହେବାର ନାହିଁ। ଯେଉଁ ଜିଲ୍ଲାପାଳ କହୁଛନ୍ତି କିଛି ହେଇନି, ସେଟା ପ୍ରମାଣିତ କରୁଛନ୍ତି ବିଜୁ ଜନତା ଦଳର ସେ ସଭାପତି। ଯାହା ଯାହା ଆବଶ୍ୟକ ବିହନ, ତଳି ଯାହା ଆବଶ୍ୟକ ଚାଷୀମାନଙ୍କୁ ଦିଆଯାଉ। ନହେଲେ ବିଧାନସଭାରେ ଆପଣ ଜାଣନ୍ତି ଚାଷୀମାନଙ୍କର କଥା, କୋଭିଡ଼ରେ ଦୁର୍ନୀତି, ଏ ଯେଉଁ ଫ୍ଲଡ଼୍ ହେଲା ତାହିଁରେ ଚାଷୀମାନଙ୍କୁ ଅବହେଳା, ଯେପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ସରକାର କରିଛନ୍ତି, ବିଧାନସଭାରେ ୟା ଉପରେ ବିସ୍ତୃତ ଆଲୋଚନା ହେବ ଏବଂ ବିଧାନସଭାରେ ହାଙ୍ଗାମା ହେବ।
ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍।